ସ୍କିଲ୍ ଓଡ଼ିଶା କନକ୍ଲେଭରେ ଏକାଠି ହେଲେ ସିଙ୍ଗାପୁର ଓ ଓଡ଼ିଶା ଛାତ୍ରଛାତ୍ରୀ। ସିଙ୍ଗାପୁର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଛାତ୍ରଛାତ୍ରୀଙ୍କ ସହ ନଲେଜ ସେୟାର କରିଛନ୍ତି ଭୁବନେଶ୍ୱର ସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟର ଓଡ଼ିଆ ଛାତ୍ରଛାତ୍ରୀ। ପ୍ରଯୁକ୍ତି ଦକ୍ଷତା ବିକାଶ ସିଙ୍ଗାପୁର ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଛନ୍ତି। ଏହି ଅବସରରେ ସିଙ୍ଗାପୁର ଛାତ୍ରଛାତ୍ରୀ ଓ ଭୁବନେଶ୍ୱର ସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟର ଛାତ୍ରଛାତ୍ରୀ ଅଧ୍ୟାପକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ବିଶ୍ୱ କୌଶଳ କେନ୍ଦ୍ର ଭାବେ ପ୍ରତିପାଦିତ ହେବ ଓଡ଼ିଶା। ଓଡ଼ିଶାରେ ଅନୁଷ୍ଠିତ ହୋଇଛି ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023, ଯେଉଁଠିକି ଓଡ଼ିଶାର ଛାତ୍ରଛାତ୍ରୀ ସିଙ୍ଗାପୁରରୁ ଆସିଥିବା ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରୁଛନ୍ତି, କିଭଳି ସେମାନେ ଅଧିକ ସ୍କିଲ୍ ହୋଇପାରିବେ, ଦକ୍ଷ ହୋଇପାରିବେ ଏବଂ ଆଧୁନିକ ଯୁଗରେ ସେମାନେ ଦକ୍ଷତା ପ୍ରତିପାଦନ କରିପାରିବେ, ସେ ବାର୍ତ୍ତା ବାଣ୍ଟୁଛି ଓଡ଼ିଶା ସ୍କିଲ୍ କନକ୍ଲେଭ୍। ଆମ ସହିତ ଅଛନ୍ତି ସିଙ୍ଗାପୁର ଆଇଟିର ଛାତ୍ରଛାତ୍ରୀ ଏବଂ ଓଡ଼ିଶାର ୱାର୍ଲଡ ସ୍କିଲ୍ ସେଣ୍ଟରର ଛାତ୍ରଛାତ୍ରୀ, ଯେଉଁମାନେ ଆଜି ଏ ଯେଉଁ ରହିଛି ଓଡ଼ିଶା ସ୍କିଲ୍ କନକ୍ଲେଭ୍ ରହିଛି, ସେଥିରେ ସେମାନେ ସହଯୋଗ କରିଛନ୍ତି, ମିଶିଛନ୍ତି, କଥା ହେଇଛନ୍ତି, ଦକ୍ଷତା ବିକାଶ କ୍ଷେତ୍ରରେ ସେମାନେ ଆଗକୁ ଯିବେ, ସେମାନେ ବାର୍ତ୍ତା ଦେଇଛନ୍ତି। Today you join the Odisha Skill Conclave. What you learn?
I learned that there's many ways for people to improve themselves by going to the school because the government provides for them, and they can go overseas and like
Skilling, you upgrading.
For me, is that we came here to learn about the different ways they skill up and how it's very similar to Singapore. So I found it very interesting.
The new age of technology, how you can improve yourself through the technology, innovation, ITs.
Can you repeat?
How you will improve yourself through the new technology?
Take courses.
Oh, we're going to take courses. I realized that Odisha offers a very similar course to ITE in Singapore. So I guess we can take these courses to upgrade ourselves.
How much you are happy?
I'm very happy for gaining new experience, and I feel like it's a very good way to gain more exposure.
Bhubaneswar ସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟରର ସହଯୋଗୀ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆଜି ଦେଖିବା ଯେଉଁ ଆମର ଭୁବନେଶ୍ୱର ସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟରର ଯେଉଁ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହିତ ସିଙ୍ଗାପୁରିଆ ଫ୍ରେଣ୍ଡ ତାଙ୍କୁ ମିଳୁଛି, ସିଙ୍ଗାପୁରର ଆସିଥିବା ଫ୍ରେଣ୍ଡ ମିଳୁଛନ୍ତି, ତାଙ୍କ ସହିତ ଭାବ ବିନିମୟ ହେଉଛନ୍ତି ଆଉ ସ୍କିଲ୍ କ୍ଷେତ୍ରରେ ସେମାନେ ଆଗକୁ ଯାଇପାରିବେ, ଜାଣିପାରିବେ। ଆଜି ଏ ସ୍କିଲ୍ ଯେଉଁ କନକ୍ଲେଭ୍ କ'ଣ ବାର୍ତ୍ତା ଦେଇଛି ସେମାନେ?
ଆକ୍ଚୁଆଲି ଏଇଟା ଗୋଟେ ବହୁତ ୟୁନିକ୍ ଇନିସିଏଟିଭ୍ ଆମ ସରକାରଙ୍କର, ରାଜ୍ୟ ସରକାରଙ୍କର, ଯେଉଁଥିରେ କି ଆମର 40 ଜଣ ପିଲା ୱାର୍ଲଡ ସ୍କିଲ୍ ସେଣ୍ଟରରୁ ଯାଇଥିଲେ 2 ୱିକ୍ ପାଇଁ ସିଙ୍ଗାପୁର। ତାପରେ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ଆମେ 25 ଜଣ ପିଲା ଏବଂ 5 ଜଣ ଫ୍ୟାକଲ୍ଟି ପାଇଛୁ। ଆମ ସିଙ୍ଗାପୁରରେ ଆସିଛନ୍ତି ଏ ଯେଉଁ ସ୍କିଲ୍ କନକ୍ଲେଭ୍ ଟାଇମ୍ରେ, ସୋ that ଏମାନେ 4 ଦିନ ଆମ ସାଙ୍ଗରେ ରହିବେ, ଏ ସ୍କିଲ୍ କନକ୍ଲେଭ୍ରେ ପୁରା ଏକ୍ସପିରିଏନ୍ସ ନେବେ। ତା ଛଡ଼ା ସେମାନଙ୍କ ପାଇଁ ଆମେ ଭିଜିଟ୍ ପ୍ଲାନ୍ସ ରଖିଛୁ, କଳାଭୂମି ନେବୁ। ସୋ ଦି ଅବଜେକ୍ଟିଭ୍ is ତାଙ୍କର କ'ଣ କଲଚର୍ ଅଛି, ତାଙ୍କର ଏଜୁକେସନ୍ ସିଷ୍ଟମ୍ କେମିତି ଅଛି, ସ୍କିଲ୍ ଇକୋ ସିଷ୍ଟମ୍ କେମିତି ଅଛି, ସେମାନେ ଆମ ପିଲାଙ୍କ ସାଙ୍ଗେ ଏକ୍ସଚେଞ୍ଜ କରିବେ। ତା ଛଡ଼ା ଓଡ଼ିଶାର ଯେଉଁ ୟୁନିକ୍ ଜିନିଷ ଅଛି, ଯେମିତିକି ଆମର ଟ୍ରାଡ଼ିସନାଲ୍ ଆର୍ଟସ୍ ଆଣ୍ଡ କଲଚର୍, ସେଇଟା ସେମାନେ କଳାଭୂମିରୁ ନେଇକି ଯିବେ।
ଯେଉଁ ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023 ଅନୁଷ୍ଠିତ ହୋଇଛି, କିଭଳି ଭାବେ ITI diploma ଛାତ୍ରଛାତ୍ରୀ ଅଧିକ ଦକ୍ଷ ହୋଇପାରିବେ ଏବଂ ଚାକିରି କ୍ଷେତ୍ରରେ ସେମାନେ କିଭଳି ପ୍ରତିପାଦନ କରିପାରିବେ ଏବଂ ବିଶେଷ ଭାବରେ ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱର ସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟର ଛାତ୍ରଛାତ୍ରୀ ଯେଉଁ ରହିଛନ୍ତି, ସିଙ୍ଗାପୁରର ଆଇଟିର ଛାତ୍ର ଆସିଛନ୍ତି, ଛାତ୍ରଛାତ୍ରୀ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଭାବ ବିନିମୟ କରୁଛନ୍ତି ଏବଂ ଶିକ୍ଷା ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ଆଗକୁ ଯିବା ପାଇଁ ମଧ୍ୟ, ଆଉ ପଦେ ଆଗକୁ ଯିବା ପାଇଁ ମଧ୍ୟ ତାଙ୍କୁ ସହଯୋଗ କରିଛି ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।